ହସ୍ପିଟାଲ ଭିତରେ ଆକ୍ରାନ୍ତ, ବାହାରେ ପରିବାର। କାହାକୁ ବେଡ୍ ମିଳୁନି, ଅକ୍ସିଜେନ୍ ମିଳୁନି, ଔଷଧ ମିଳୁନି ତ ଆଉ କାହାକୁ ନିଜ ରୋଗୀ ମିଳୁନାହାନ୍ତି। ରୋଗୀ ବଞ୍ଚିଛି ନା ନାହିଁ ସେ ଖବର ବି ନାହିଁ। ଏମିତି ଗୋଟିଏ ନୁହେଁ, ହାହାକାରର ହଜାର ହଜାର ଚିତ୍ର। ଚେହେରା ବଦଳୁଛି, ହେଲେ କାହାଣୀ କିନ୍ତୁ ସମାନ। ବ୍ୟବସ୍ଥା, ଅବ୍ୟବସ୍ଥା, ଜୀବନ ଓ ଯନ୍ତ୍ରଣା ଭିତରେ ଛନ୍ଦି ହୋଇପଡ଼ିଛି ଜୀବନ। କରୋନାର ଦ୍ୱିତୀୟ ଲହର ପାଇଁ ଦାୟୀ କିଏ? ସୁପ୍ରିମକୋର୍ଟ ପରେ କେନ୍ଦ୍ର ଉପରେ ବର୍ଷିଛନ୍ତି ଦିଲ୍ଲୀ ହାଇକୋର୍ଟ। ବିଫଳ କୋଭିଡ ପରିଚାଳନା ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। କଡ଼ା ଭାଷାରେ କହିଛନ୍ତି, ଏମିତି ଲାଗୁଛି ଯେମିତି କେନ୍ଦ୍ର ସରକାର ଚାହୁଁଛନ୍ତି ଲୋକେ ମରନ୍ତୁ। ଏଥିସହିତ ରେମଡେସିଭିର ବ୍ୟବହାରରେ ପରିବର୍ତ୍ତନକୁ ନେଇ କଡ଼ା ଟିପ୍ପଣୀ କରିଛନ୍ତି ହାଇକୋର୍ଟ। କେବଳ ଅକ୍ସିଜେନ୍ ସପୋର୍ଟରେ ଥିବା କରୋନା ରୋଗୀଙ୍କୁ ହିଁ ରେମଡେସିଭିର ମିଳିବ ବୋଲି କେନ୍ଦ୍ର ପକ୍ଷରୁ ନୂଆ ପ୍ରୋଟୋକଲ ଜାରି କରାଯାଇଛି। ସେପଟେ କରୋନା କଷୁଛି ମୃତ୍ୟୁର ଗଣିତ। ଭୂତାଣୁ ଭୟରେ ସବୁଠି ହାହାକାର। ହସ୍ପିଟାଲରେ ବେଡ୍ ନାହିଁ, ଷ୍ଟ୍ରେଚରରେ ଚାଲିଛି ଚିକିତ୍ସା। ମୃତ୍ୟୁ ଏତେ ଯେ ଶେଷଯାତ୍ରା ପାଇଁ ବି ଜାଗାର ଅଭାବ। ଅକ୍ସିଜେନ୍ଠୁ ଭେଣ୍ଟିଲେଟର ଅଭାବ ବୋଝରେ ସନ୍ତୁଳି ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଦିଲ୍ଲୀରେ ବେଡ୍ କି ଅକ୍ସିଜେନ୍ ନାହିଁ। ବେଙ୍ଗାଲୁରୁରେ ପ୍ରାୟ 3000 ସଂକ୍ରମିତ ନିଖୋଜ। ଅଧିକାଂଶଙ୍କର ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ନିଖୋଜଙ୍କ ପତ୍ତା ଲଗାଇବାକୁ ପୋଲିସ ସହାୟତା ନେଇଛନ୍ତି ସରକାର। ସଙ୍କଟ ସ୍ଥିତିରେ ସହଯୋଗର ହାତ ବଢ଼ାଇଛି ରୁଷ। ଦୁଇଟି ବିମାନରେ ଭାରତକୁ ପଠାଇଛି ଅକ୍ସିଜେନ୍ କଣ୍ଟେନର ଏବଂ ଔଷଧ। ଏଥିରେ 20ଟି ଅକ୍ସିଜେନ୍ କଣ୍ଟେନର, 75ଟି ଭେଣ୍ଟିଲେଟର, 150ଟି ବେଡ୍ ସାଇଡ୍ ମନିଟର ଏବଂ ଅନ୍ୟ ମେଡିକାଲ ଉପକରଣ ରହିଛି। Bureau report, Nandighosh TV.